ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ମା ଦୁର୍ଗାଙ୍କର ବିଶେଷ ପର୍ବ ପାଳନ କରାଯିବ। ଏହା ସହିତ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ପର୍ବ ରହିଛି। ତେଣୁ ଏହି ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମାଙ୍କର କରୁଣା ପ୍ରାପ୍ତ ସହିତ ମାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ପକ୍ଷେ ଯାହା ବି ସମସ୍ୟା ରହିଛି ତାହା ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହେବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଶୁଭ ସମୟ କ'ଣ ରହିଛି ସେ ବିଷୟରେ ଆପଣଙ୍କର ଏ ମାସରେ ଆଲୋଚନା କରିବା ବା ଅନ୍ୟ ଭାଷାରେ କହିଲେ ଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗ୍ରହ ଚଳନ ସହିତ ଏବଂ ଗ୍ରହର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ କ'ଣ ରହିଛି ବିଚାର କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦେଖିବା ଘାତ ବାର ହେଉଛି ଆପଣଙ୍କର ଶନିବାର। କୌଣସି ଶନିବାର ଦିନ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ତାରିଖ ଗୁଡ଼ିକ ହେଉଛି ଆପଣଙ୍କର ଏ ମାସ ପାଇଁ 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 17, 18, 22, 23, 28, 29, 30, 31 ତାରିଖ। ଏଇ ତାରିଖ ଦିନ ଶୁଭ ଅଟେ ଏବଂ ଅଶୁଭ ତାରିଖ ଗୁଡ଼ିକ ଯେଉଁଗୁଡ଼ା ରହିଲା ଏଇ ତାରିଖ ଗୁଡ଼ିକୁ ଛାଡ଼ି ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ଅଟେ। ଏହା ଛଡ଼ା ଅଷ୍ଟମ ଚନ୍ଦ୍ର ଯଦି ଦେଖିବା 5 ତାରିଖ, 6 ତାରିଖ ଏବଂ ଘାତ ଚନ୍ଦ୍ର ହେଉଛି ଆପଣଙ୍କର 26 ଏବଂ 27 ତାରିଖ ଦିନ। ତେଣୁ ଅଶୁଭ ତାରିଖ ଏବଂ ଘାତ ଚନ୍ଦ୍ର ଯେଉଁ ତାରିଖ ଗୁଡ଼ିକ ରହିଛି ସେ ତାରିଖ ଗୁଡ଼ିକରେ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବା ଦେବୀଙ୍କର ଆଶୀର୍ବାଦ ନେଇ ଯଦି କାର୍ଯ୍ୟକ୍ରମ ଗୁଡ଼ିକ କରିବେ ନିଶ୍ଚିତ ପକ୍ଷେ ତାହା ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରହମାନଙ୍କର ଚଳନ ସହିତ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ କ'ଣ ରହିଛି ବିଚାର କରିବା। ପ୍ରଥମେ ଯଦି ଦେଖିବା ରବିଙ୍କର ସ୍ଥିତି, ମୁଖ୍ୟତଃ ରବି 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ ଏବଂ 18 ତାରିଖ ଦିନ ତାଙ୍କ ନିଜର ନୀଚ ରାଶି ତୁଳା ରାଶିରେ ସେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ସେ ସଞ୍ଚରଣ କରିବେ। ଶୁକ୍ର ଯିଏକି ମାସ ଆରମ୍ଭରୁ କନ୍ୟାରେ ରହିବେ ଏବଂ 4 ତାରିଖ ଦିନ ନିଜ ସ୍ୱରାଶି ଅର୍ଥାତ୍ ଏ ରାଶିର ଷଷ୍ଠ ଭାବରେ ସଞ୍ଚରଣ ଯାହାକି ତୁଳା ରାଶିରେ କରିବେ। ବୃହସ୍ପତି ପୂର୍ବ ମାସ ଭଳି ବିଛା ରାଶିରେ ଆପଣଙ୍କର ସପ୍ତମ ଭାବରେ ସଞ୍ଚରଣ କରିବେ। ଶନି ପୂର୍ବ ମାସ ଭଳି ଆପଣଙ୍କର ମଧ୍ୟ ଏ ମାସରେ ମଧ୍ୟ ସେ ଧନୁ ରାଶିରେ କେତୁଙ୍କ ସହିତ ସଞ୍ଚରଣ କରିବେ ଏବଂ ରାହୁ ମଧ୍ୟ ପୂର୍ବ ମାସ ଭଳି ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ମିଥୁନ ରାଶିରେ ଉଚ୍ଚସ୍ଥ ହୋଇ ସଞ୍ଚରଣ କରିବେ। ଆପଣଙ୍କର ରବି ସୁଧି ଏ ମାସର ଯଦି ବିଚାର କରିବା ଗର୍ଭଣା ସଂକ୍ରାନ୍ତି ବା 18 ତାରିଖ ପରଦିନ ଠାରୁ ରହିବ ଏବଂ ଗୁରୁ ସୁଧି ମଧ୍ୟ ଆପଣଙ୍କର ଏବେ ରହିଛି। ଆଗକୁ ବିବାହର ଯୋଗ ଯାହାକି ରାଶି ଅନୁସାରେ ରହୁନାହିଁ, କିନ୍ତୁ ଏ ଯେଉଁ ସମୟ ରହିଛି ହୁଏତ ଆପଣଙ୍କର ବିବାହ ଫାଇନାଲ ହେଇପାରେ ବା ବିବାହର ତାରିଖ ନଥିଲେ ମଧ୍ୟ ଆଗକୁ ହୁଏତ ପୁଅ ବାହାଘର ଇତ୍ୟାଦି ମଧ୍ୟ ହୋଇପାରେ। ତେଣୁ ଏ ଯେଉଁ ସମୟ ହେଇଛି ବାହାଘର ଯାହାର ଫାଇନାଲ ହେଇପାରୁନାହିଁ ସେ ଏ ସମୟରେ ମଧ୍ୟ ବିବାହ ଇତ୍ୟାଦି ସ୍ଥିରୀକୃତ ହେବାର ମଧ୍ୟ ଯୋଗ ରହିଛି। ଆସନ୍ତୁ ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ମୋଟାମୋଟି ଭାବେ ଦେଖନ୍ତୁ, ଷଷ୍ଠ ସ୍ଥାନରେ ଆପଣଙ୍କର ଶୁକ୍ର ନିଜେ ତାଙ୍କ ସ୍ୱରାଶିରେ ରହୁଛନ୍ତି, ବୁଧଙ୍କର ସ୍ଥିତି ସେଠାରେ ରହିବ ଏବଂ ରବି ମଧ୍ୟ 18 ତାରିଖ ଦିନ ଠାରୁ ସେଠାରେ ରହିବେ, ଯାହାଫଳରେ ଆଖି ଜନିତ ସମସ୍ୟା, ଗଳା ଜନିତ ସମସ୍ୟା, ୟୁରିନ୍ ଇତ୍ୟାଦି ଇନଫେକ୍ସନ ରହିବ ଏବଂ ସ୍ନାୟୁବିକ ଦୁର୍ବଳତା ମଧ୍ୟ କିଛି କିଛି ଦେଖାଯିବ। ତେଣୁ ବିଶେଷ କରି ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବେ। ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ଏ ମାସ ସେମାନଙ୍କ ପାଇଁ ଉପଯୁକ୍ତ ସମୟ ନୁହେଁ। ଯେଉଁମାନେ ଆଗରୁ ଗର୍ଭ ଧାରଣ କରିଛନ୍ତି ସେମାନେ ନିଶ୍ଚିତ ପକ୍ଷେ ତାଙ୍କ ଶରୀରର ଅଧିକ ଯତ୍ନ ନେବା ସହିତ ଡାକ୍ତରମାନଙ୍କ ସହିତ ଉତ୍ତମ ପରାମର୍ଶ କରି ଉତ୍ତମ ପଦକ୍ଷେପ ଯଦି ଗ୍ରହଣ କରିବେ, ବିଶେଷ କରି ଏ ମାସରେ ସୁଫଳ ସେମାନେ ନିଶ୍ଚିତ ପକ୍ଷେ ପାଇବେ। ଏବେ ଆସନ୍ତୁ ଆମେ ଦେଖିବା ଶିକ୍ଷାର ସ୍ଥିତି କ'ଣ ରହିଛି। ମୁଖ୍ୟତଃ ଶିକ୍ଷା ଭାବରେ ମଙ୍ଗଳ ରବିଙ୍କର ସ୍ଥିତି ରହିବ ଏବଂ ଶିକ୍ଷାର ଗ୍ରହ ଯିଏକି ଏ ରାଶି ପାଇଁ ବୁଧଦେବ ବା ପଞ୍ଚମାଧିପତି ସେ ଷଷ୍ଠ ସ୍ଥାନରେ ରହିବେ, ଯାହାଫଳରେ ଏ ମାସରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ ଏବଂ ସଂଘର୍ଷର ସ୍ଥିତି କିଛି କିଛି ଜାରି ରହିବ। କିନ୍ତୁ ବିଶେଷ କରି ଟେକ୍ନିକାଲର ଛାତ୍ରଛାତ୍ରୀମାନେ ଆପଣଙ୍କ ପକ୍ଷରେ ନିଶ୍ଚିତ ପକ୍ଷେ ସଫଳତା କିଛି କିଛି ରହିଛି। ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ବିଶେଷ କରି ମେକାନିକାଲ ହଉ ବା ଆପଣଙ୍କର ଇଲେକ୍ଟ୍ରିକାଲ ସେକ୍ଟର ହଉ, ବିଶେଷ କରି ଯେଉଁମାନେ ଯଦି ଦେଖିବା ପୋଲିସ ଇତ୍ୟାଦି ବିଭାଗ ବା ଆପଣଙ୍କର ସୈନିକ ଇତ୍ୟାଦି ବିଭାଗ ପାଇଁ।
କିଛି ଚାକିରି ପାଇଁ ପ୍ରସ୍ତୁତ ଚଲାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଭଲ ସୁଯୋଗ ଏ ମାସରେ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଇତ୍ୟାଦି ସେକ୍ଟରରେ ଯେଉଁମାନେ ଇଚ୍ଛାରତ ରହିଛନ୍ତି, ପ୍ରାୟତଃ କିଛି କିଛି ସଫଳତା ସେମାନଙ୍କୁ ମଧ୍ୟ ମିଳିବାର ଯୋଗ ରହିଛି, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏ ମାସରେ। ଦେଖନ୍ତୁ, ଷଷ୍ଠ ସ୍ଥାନ ଯଦି ଦେଖିବା, ଷଷ୍ଠ ସ୍ଥାନରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ରହିବ, ଯାହାକି ଚାକିରି ଘରେ ଯଦି ଦେଖିବା ଚାକିରିର ଅଧିପତି ରହୁଥିବାରୁ ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ପାଇବେ। ଏବଂ ରୋଗ ଯଦି ବି ବହୁତ ଗୁରୁତର ହୁଏ, ରୋଗ ମଧ୍ୟ କିଛି କିଛି ପରିମାଣରେ ଆପଣଙ୍କୁ ତାହା ମୁକ୍ତ ହେବ ବା ରୋଗରୁ କିଛି ଆପଣ ମୁକ୍ତ ହେବେ ମଧ୍ୟ। ଏବଂ ପ୍ରତ୍ୟେକ ବର୍ଗର ଚାକିରିଆ ମାନେ କିଛି କିଛି ସଫଳତା ପାଇଲେ ମଧ୍ୟ କିଛି ସଂଘର୍ଷ ଜାରି ରହିବ। ସଂଘର୍ଷ କାହିଁକି ଜାରି ରହିବ? ଯେହେତୁ ରବି ନୀଚରେ ରହୁଛନ୍ତି, ନୀଚ ଭଙ୍ଗ ରାଜଯୋଗ କଲେ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ସେଥିରେ ରହିଛି, କାରଣ ତୁଳା ରାଶିରେ ରବି ପ୍ରାୟତଃ ନୀଚ ହୁଅନ୍ତି। ଏହା ଛଡ଼ା ଯଦି ଦେଖିବା, ଯେଉଁମାନେ ପୂର୍ବରୁ ପରୀକ୍ଷା ପତ୍ର ଦେଇଥିଲେ, କିଛି ଆଶାୟୀ ଥିଲେ ଏ ମାସରେ କିଛି ଶୁଭ ସମ୍ବାଦ ମିଳିବା ପାଇଁ, କିଛି କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଏବଂ ଯେଉଁମାନେ କମ୍ପିଟିସନ ଇତ୍ୟାଦିରେ ଭାଗ ନେଉଛନ୍ତି ବା କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ସେମାନେ ଏ ମାସରେ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ମାସରେ ସଫଳତା ମିଳିବ। କାରଣ କିଛି କିଛି ଯୋଗ ରହିଛି ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର କରିପାରୁନାହିଁ। ଯଦି ଦେଖିବା, ଭାଗ୍ୟାଧିପତି ଶନି ଯେହେତୁ ଅଷ୍ଟମରେ ରହିଛନ୍ତି, ନିଶ୍ଚିତ ପକ୍ଷେ ସଂଘର୍ଷ ତ ଜାରି ରହିଛି ଏବଂ ଧୀରେ ଧୀରେ ଆପଣଙ୍କର ସଂଘର୍ଷ ଯେଉଁ ରହିଛି ସ୍ଥିତି ତାହା ଦୂରୀଭୂତ ହେବ ଏବଂ ଧାର୍ମିକ ଚିନ୍ତାଧାରା ମନରେ ପ୍ରବେଶ କରିବ, ଯାହାଫଳରେ ସମସ୍ୟା ଯାହା ବି ରହିଛି ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନ ଆୟର ସ୍ଥିତି କେମିତି ରହିବ। ଧନାଧିପତି ଯିଏକି ଏ ରାଶି ପାଇଁ ବୁଧଦେବ ଷଷ୍ଠ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ଯଦି ସେୟାର ମାର୍କେଟ କ୍ଷେତ୍ରରେ ଆପଣ ଇନଭେଷ୍ଟ କରୁଛନ୍ତି, ସେଥିରୁ ଦୂରୀଭୂତ ବା ଦୂରେଇ କରି ରହନ୍ତୁ ଏବଂ କିଛି ଋଣଗ୍ରସ୍ତ ମଧ୍ୟ ହେଇପାରନ୍ତି ବା କୌଣସି କାରଣରୁ ଧନ ଗୁଡ଼ିକ ଅପବ୍ୟୟ ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ଆପଣ ସଚେତନ ରହିବେ ଏବଂ ଧନ କିପରି ଅଧିକ ଖର୍ଚ୍ଚ ନ ହେବ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଆୟର ସ୍ଥିତି ଯଦି ଦେଖିବା, ଆୟ ଘରକୁ ଯେହେତୁ ନିଜେ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ମଙ୍ଗଳ ରବିଙ୍କର ଦୃଷ୍ଟି ମଧ୍ୟ ସେଟାକୁ ପଡ଼ିବ, ଯାହାଫଳରେ ଆୟର ସ୍ଥିତି ପ୍ରାୟ ସନ୍ତୁଳନ ହେଇ ରହିଲେ ମଧ୍ୟ ଆୟର ସ୍ଥିତି ମୋଟାମୋଟି ଭାବେ ଗୋଟେ ସ୍ଥିରତା ମେଣ୍ଟେନ ହେବ, ଯାହା କମିବ ନାହିଁ କି ବଢ଼ିବ ନାହିଁ, ସେଇଭଳି ଢଙ୍ଗରେ ଯାହାକି ମୁଁ କହୁଛି ସନ୍ତୁଳନତା ରକ୍ଷା ହେବ, ସେଇ ମଧ୍ୟମ ଧରଣର ଅବସ୍ଥାରେ ରହିବ। ସମ୍ପୂର୍ଣ୍ଣ ଭଲ ନୁହେଁ କି ପୁରା ଖରାପ ନୁହେଁ, ଏକ ସମତୁଳ ଅବସ୍ଥାରେ ଆୟର ସ୍ଥିତି ରହିବ। ବ୍ୟୟର ସ୍ଥିତି ଯଦି ଦେଖିବା, ବ୍ୟୟ ଭାବକୁ ରବିଙ୍କର ଦୃଷ୍ଟି ରହିଛି ଏବଂ ଯାହାକି 18 ତାରିଖ ପରଦିନ ଠାରୁ ପଡ଼ିବ। ଆୟର ଘରକୁ ଯଦି ଦେଖିବା, ରବିଙ୍କର ସ୍ଥିତି 17 ତାରିଖ ପର୍ଯ୍ୟନ୍ତ ପଡୁଛି। ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ନିଜ ବ୍ୟୟ ଭାବକୁ ରହିଛି ଏବଂ ଏହା ଛଡ଼ା ଯଦି ଦେଖିବା, ମଙ୍ଗଳ ନିଶ୍ଚିତ ପକ୍ଷେ ବ୍ୟୟ ଭାବକୁ ଯୋଉଟା ଦୃଷ୍ଟି ରହିବା ସହିତ ରବିଙ୍କର ମଧ୍ୟ ଦୃଷ୍ଟି ରହିବ, ତେଣୁ ବ୍ୟୟର ସ୍ଥିତି ମଧ୍ୟ ବିଭିନ୍ନ କାରଣରୁ ହୋଇ ହେବାର ମଧ୍ୟ ସମ୍ଭାବନା ରହିଛି, ଏଠାରେ ତାହା ସୂଚନା ଦଉଛି। ଭାଗ୍ୟ ଆପଣଙ୍କର ମୋଟାମୋଟି ଭାବେ ଭାଗ୍ୟ ଯାହା ବି ମୁଁ କହିଲି ଆଗରୁ, ଭାଗ୍ୟ ବିଶେଷ ଭାବେ ଆପଣଙ୍କୁ ସଂଘର୍ଷ ସ୍ଥିତି ଜାରି ରହିବ ଭାଗ୍ୟ କ୍ଷେତ୍ରରେ ଏବଂ ମଧ୍ୟମ ଧରଣର ସଫଳତା ଆପଣ ପାଇବେ। ପିତାଙ୍କର ଯତ୍ନ ନିଅନ୍ତୁ। ଏହା ଛଡ଼ା ଚତୁର୍ଥ ଆଧିପତି ରବି ଯେହେତୁ 18 ତାରିଖ ପରଠାରୁ ଷଷ୍ଠକୁ ଯାଉଛନ୍ତି, ତେଣୁ ମାନସିକ ସ୍ଥିତି କିଛି ଦୋହଲି ଯାଇପାରେ ବା ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ମାଙ୍କର ଯତ୍ନ ନିଅନ୍ତୁ, ମାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ବୁଧଦେବ ଭଲ ରହୁନାହାନ୍ତି। ତେଣୁ ଯାହା ମୁଁ କହିଲି, ସେୟାର ମାର୍କେଟ କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ ଯାହା ବି ରହିଛି ସମସ୍ୟା, ପ୍ରଥମ ଅର୍ଦ୍ଧ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିବ, କିନ୍ତୁ ଶେଷ ପର୍ଯ୍ୟାୟ ବା ଶେଷ ସପ୍ତାହ ଆଡ଼କୁ ତାହା ସୁଧୁରିଯିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନ କିଛି ମଧୁରତା ରହିଛି, କିଛି କଳହପୂର୍ଣ୍ଣ ମଧ୍ୟ ରହିଛି। ତେଣୁ ଦାମ୍ପତ୍ୟ ଜୀବନ ଯାହା ବି ସମସ୍ୟା ରହିଛି, ଉଭୟ ସ୍ୱାମୀ ସ୍ତ୍ରୀ ଏ ମାସରେ ବୁଝାମଣା ସହିତ ଯଦି କାମ କରିବେ, ସେଥିରୁ ସଫଳତା ପାଇପାରିବେ। କାରଣ ଦାମ୍ପତ୍ୟ ଘରେ ବୃହସ୍ପତି ବସି ସେ ଯେଉଁ ଅସୁବିଧା ଗୁଡ଼ିକ ରହିଛି ତାହା ନିଶ୍ଚିତ ପକ୍ଷେ ଦୂରୀଭୂତ କରିବେ। ମଙ୍ଗଳ ଯେହେତୁ ପଞ୍ଚମ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ପ୍ରେମମୟ ଭାବନା ମଧ୍ୟ କିଛି କିଛି ସୃଷ୍ଟି ହବ ଏବଂ ପ୍ରେମିକ ପ୍ରେମିକା ମାନେ ଏ ମାସରେ କିଛି ସତର୍କତା ଅବଲମ୍ବନ କରିବେ। ହୁଏତ କିଛି କଥାବାର୍ତ୍ତାକୁ ନେଇ ବା କିଛି ପୁରୁଣା କଥାକୁ ନେଇ ସନ୍ଦେହ ପରିସ୍ଥିତି ଉପୁଜିପାରେ, ଯାହାଫଳରେ ପ୍ରେମ ସ୍ଥିତି ମଧ୍ୟ ଭଗ୍ନ ହେବାର ଯୋଗ ରହିଛି। ତେଣୁ ଯେଉଁମାନେ ପ୍ରେମିକ ପ୍ରେମିକା ଉଭୟ ମଧ୍ୟରେ ବୁଝାମଣା ରଖି ଯଦି ପ୍ରେମ ସମ୍ପର୍କକୁ ବଢ଼େଇବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୋଟାମୋଟି ଭାବେ ବୃଷ ରାଶିର ଫଳାଫଳ। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ପ୍ରତିକାର ଆପଣ କରିବେ ଏ ମାସରେ ଯଦି ସମସ୍ୟା ଆପଣଙ୍କର ଅଧିକା ରହୁଛି। ମା ଦୁର୍ଗାଙ୍କର ଉପାସନା କରନ୍ତୁ ଏ ମାସରେ। ମାଙ୍କର ଯାହା ବି ରହିଛି ମନ୍ତ୍ର ଗୁଡ଼ିକ ଆପଣ ନିଶ୍ଚିତ ପକ୍ଷେ ଯେଉଁ ଆମର ଯେଉଁ ରହୁଛି ନବରାତ୍ରିର ଯେଉଁ ସମୟ ରହୁଛି ବା ନବମୀ, ଆପଣଙ୍କର ନବମୀ ଦିନ ଯଦି ଦୁର୍ଗାଙ୍କର ବିଶେଷ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଯାହା ବି ସମସ୍ୟା ରହିଛି ନିଶ୍ଚିତ ପକ୍ଷେ ଆପଣଙ୍କର ମା ଦୂରୀଭୂତ କରିବେ। ଏବଂ ଏହାଛଡ଼ା ହନୁମାନଙ୍କର ଉପାସନା ମଧ୍ୟ ଆପଣ ନିୟମିତ ଭାବେ କରନ୍ତୁ। ଭାଗ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ଭାଗ୍ୟ ସମସ୍ୟା ଯାହା ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କର ଯେହେତୁ ଶନିଙ୍କର ସପ୍ତାହ ଏବେ ଭୋଗ ହେଉଛି, ନିଶ୍ଚିତ ପକ୍ଷେ ମାନସିକ ଦୁଶ୍ଚିନ୍ତା କିଛି କିଛି ଲାଗି ରହୁଛି, ତେଣୁ ହନୁମାନଙ୍କର ଉପାସନା କଲେ ସମସ୍ୟା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।